ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି, ଆପଣ ସମସ୍ତଙ୍କୁ welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା 9:55 ଆଉ ଏବେ ଅଲମୋଷ୍ଟ 10ଟା ବାଜିବା ବାହାରିଲାଣି। ଆଉ ଏବେ ଆସି ପହଞ୍ଚିଲି ଘରେ। ସକାଳୁ ଯାଇଥିଲି କୁଆଡ଼େ ଆପଣ ଜାଣିଛନ୍ତି, ଆମ ଦୋକାନ ଅଛି ଆଉ ଦୋକାନକୁ ଯାଇଥିଲି ସକାଳୁ ସକାଳୁ। 3 ଘଣ୍ଟା ପ୍ଲସ୍ ରହିଲା ପରେ ଏବେ ଆସି ପହଞ୍ଚୁଛି ଘରେ। ଆଉ ତା ସହ ମୁଁ ଘରକୁ ଆସି ଦେଖିଲା ବେଳୁ ସାଇ ତାର ନାହିଁ, କାହିଁକିନା ସେ ଯାଇଛି ସ୍କୁଲକୁ। ତାର 8:30 ବେଳେ ତାର ସ୍କୁଲ ହେଇଯାଇଛି, କାହିଁକିନା ଯେହେତୁ ବାହାରେ ଭାରି ଜୋରେ ଗରମ ହେଉଛି, ତ ସେଥିପାଇଁ ତାଙ୍କ ସ୍କୁଲ ଟାଇମ୍ ଚେଞ୍ଜ ହେଇଛି। ଆପଣ ଜାଣିଛନ୍ତି, ଖାଲି ସାଇର ନୁହେଁ, ହୋଲ୍ ଓଭର ଓଡ଼ିଶାରେ ସବୁ ଯେତିକି ସ୍କୁଲ ସବୁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି। ତ ସେଇଟା ଏବେ ମର୍ଣ୍ଣିଂ ସ୍କୁଲ ହେଇଛି, ଭଲ ହେଇଛି। ଯେହେତୁ ଗରମ ଭାରି ଜୋର ହେଉଛି, ତ ସେଥିପାଇଁ ପିଲାମାନେ ରହିପାରିବେନି ସ୍କୁଲରେ 4ଟା ପର୍ଯ୍ୟନ୍ତ, ସେଥିପାଇଁ ଏବେ ଜଲ୍ଦି ସ୍କୁଲ ହେଇଛି। ତା ସହ ଏବେ ଦେଖନ୍ତୁ, ମମି ଆଚ୍ଛା ଜଷ୍ଟ ପୂଜା ସାରି ଯାଇଛନ୍ତି। ଧୂପ ବି ଏବେ ଜଳୁଛି। ହଁ, ଧୂପ ଜଳୁଛି। ଏବେ ଜଷ୍ଟ ପୂଜା ସାରି ଯାଇଛନ୍ତି, ମମି ସବୁବେଳେ କାମ କରୁଛନ୍ତି। ଆଉ ଏବେ ଜଷ୍ଟ ପହଞ୍ଚିଲେ ଏବେ ଘରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ହେଉଛି ବାହାର ପଟ ଦୃଶ୍ୟ। ଆଜି ଖରା ଏତେ ଜୋର ନାହିଁ, କିନ୍ତୁ ପବନ ଆଜି ମସ୍ତ ହେଉଛି ପୁରା ପବନ ଆଜି। ଆସିଲା ଆମର ଖାଇବା, କାହିଁକିନା ସକାଳୁ କିଛି ଖାଇନଥିଲା। ମମି ଏବେ ଜଷ୍ଟ ପୂଜା ସାରିକି ଆଇଛନ୍ତି। ସେ ମୁଁ ଖାଇଦେଉଛି ହେଲା। ହଁ, ତମର ମୋର ମିଶିକି ଖାଇଦେବା। ତାପରେ ମୁଁ ଯିବି ଗାଧେଇଟେ ହେଲା, ଗାଧେଇ ପଡ଼େଇବି, ତାପରେ ବାହାରି ଯିବି ଟ୍ୟୁସନ୍। ଟ୍ୟୁସନ୍ଟା ମୋତେ ଏବେ ସକାଳୁ କରିବାର ଅଛି, କାହିଁକି ନା 4ଟା ବେଳେ ଯେହେତୁ ବର୍ଷା ଭାରି ଜୋର ହେଉଛି, ଘଡ଼ଘଡ଼ି ମାରୁଛି। ବର୍ଷା ଟେନସନ୍ ନାହିଁ, କିନ୍ତୁ ଘଡ଼ଘଡ଼ିଟା ଯେଉଁ ମାରୁଛି ତ ସେଇଟା ବହୁତ ଭୟ। ଆଉ ସେଥିପାଇଁ 4ଟା ବେଳେ ଟ୍ୟୁସନ୍ କରିହେଉନି। ସେଥିପାଇଁ ଭାବୁଛି ଏବେ ଅଧା କରିଦେବି, ପ୍ଲସ୍ 4ଟା ବେଳେ ଦେଖିବା, ବର୍ଷା ହେଲେ ଯିବିନି 4ଟା ବେଳେ, ଯଦି ବର୍ଷା ନହେଲା ଟ୍ୟୁସନ୍ ବାହାରିଯିବି। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ଖାଇଦେବା, କାହିଁକିନା ସରି, ଭୋକ ଭାରି ଜୋର ହେଲାଣି। ଆଉ ଲେଟ୍ ନ କରି ଫଟାଫଟ ଖାଇସାରି ଗାଧେଇ ପଡ଼ିବା ଯାଇକି, ବାହାରିଯିବ ଟ୍ୟୁସନ୍। ଫଟାଫଟ ଖାଇଦେଇକି ଗାଧେଇ ପଡ଼ି ଚାଲି ଆସିଲି କୋଉଠି, ଜଲ୍ଦି ଜଲ୍ଦି କୋଉଠିକି, ଆମ ଦୋକାନକୁ। ଆଉ ଦୋକାନକୁ ଆସିଛି କ'ଣ ପାଇଁ? ଏବେ ମୁଁ ଅଛି ଗୋଟେ ଦୋକାନରେ, ଆଉ ଦୋକାନରେ ଅଛି। ବାବା ଯାଇଛନ୍ତି କୋଉଠିକି ଚିକେନ୍ ଆଣିତେ। ଯେହେତୁ ଚିକେନ୍ ଆଣିବାକୁ ଯାଇଛନ୍ତି, ସେ ମାର୍କେଟରେ ତାଙ୍କର କିଛି କାମ ଅଛି। ସେ ମାର୍କେଟ କାମ ସାରି ଚିକେନ୍ ନେଇକି ଆଣିବେ ଦୋକାନକୁ। ମୁଁ ଦୋକାନରୁ ନେଇକି ଯିବି ଘରକୁ। ଘରକୁ ନେଇସାରି ମୁଁ ବାହାରିଯିବି କୋଉଠିକି, ଟ୍ୟୁସନ୍। ଆଉ ଦେଖିପାରୁଥିବେ, ଆଜି ପାଗ କିନ୍ତୁ ବହୁତ ଭଲ ଦେଇଛି, କିନ୍ତୁ ଆଜି ପବନ ଭୟଙ୍କର ହେଉଛି ପବନ। ଆଉ ତା ସହ ଆମର ସାଇବାବା ଆସି ପହଞ୍ଚିଲେ ଏବେ ସ୍କୁଲରୁ। ସ୍କୁଲରୁ ଆସିକି ଆସି ଦୋକାନରେ ହାଜିର ସାଙ୍ଗେ ସାଙ୍ଗେ ଖାଇବେ ବୋଲି। ସକାଳୁ କିଛି ଖାଇକି ଯାଇନଥିଲା, ସେଥିପାଇଁ ଭୋକ ରାକ ଭାରି ଜୋର ହେଲା। ସେଥିପାଇଁ ସେ ଚାଲି ଆସିଲା କୋଉଠିକି, ଦୋକାନ ଆଇଲା। ଖାଉନୁ ଖାଉନୁ ବେ, ହଇ ନେ। ଏଇ 20 ଟଙ୍କା ଦେବୁ ହେଲା। ଆଉ କେତେ ଟଙ୍କା?
ତୁ ଖାଇବୁ?
ମୁଁ ଖାଇବିନି, ମୁଁ ଖାଇସାରିଛି। ମୁଁ ଖାଇବିନି, ତୁ ଖାଇଦେ। ପେଟ ପୁରିଲାଟି ନା ଆଉ ଖାଇବୁ? ହଁ, ହେଇଗଲା। ଦେ 40 ଟଙ୍କା, ସେ ପାଖରେ ରଖିନା, ହାତେ ଦେଇଦେଇ ପଳା। ହଁ, 40 ଟଙ୍କା ହାତରେ ଦେଇଦେଇ ଚୁପ୍ କିନା ପଳା ଘରକୁ। କୁଆଡ଼େ ବୋଲା? ହଁ, ସେଇଠି ପକା, ସେଠି ଥୁଆ ଜାଗାଟେ ଥୁଆ ହେଇଛି, ସେଠି ପକା ତୁ। କେତେ ଜୋରେ ପବନ ଦଉ ଦେଖନ୍ତୁ ପୁରା। ଓଏ, ଉଡ଼ିଗଲା, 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 ଉଡ଼ିଗଲା। କେତେ ଜୋରେ ପବନ ଦଉ ଦେଖନ୍ତୁ ପୁରା ଅଛି। ଦେଖିବୁ ବେ, ଉଡ଼ିଯିବୁ, ପବନ ଯୁଆଡ଼େ ଜୋରେ ଉଡ଼ୁଛି। ହଁ, ଇଏ କ'ଣ 40 ଟଙ୍କା? ସେଟା କ'ଣ କିରେ? ଏ ଗ୍ଲୁଟା ନା? ହଁ, ଦେଖିକି ଯା, ପବନ ଫବନ ଦଉଛି, ଉଡ଼ିକି ପଳେଇବୁ ପୁରା। ରସି ଫସି ବାନ୍ଧିଦେବି ନା? ହଁ। ତ ବର୍ତ୍ତମାନ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ସିଧା ଆସି ପହଞ୍ଚିଗଲି କେଉଁଠି, ଘରେ। ଆଉ ଚିକେନ୍ ନେଇକି ପହଞ୍ଚିଗଲି। ତ ବାବାଙ୍କୁ ପଚାରିଲି ଏତେ ଲେଟ୍ କାହିଁକି ହେଲା? କାହିଁକିନା କହିଲେ ଯେ ଦୋକାନରେ ଆଜି ବହୁତ ଭିଡ଼ ଅଛି, ସେଥିପାଇଁ ବହୁତ ଲେଟ୍ ହେଲା। ମାନେ ଅଧଘଣ୍ଟା ପାଖାପାଖି ସେ ଯାଇଛନ୍ତି ଦୋକାନକୁ, ଚିକେନ୍ ଦୋକାନକୁ। ଯେହେତୁ ଆଜି ଶୁକ୍ରବାର ନା, ସେଥିପାଇଁ ଆଜି ବହୁତ ଭିଡ଼ ଥିଲା। ସେ ଏବେ ଆସି ପହଞ୍ଚିଲି ଘରେ। ସେ ଫଟାଫଟ ରଖିଦେଇକି ବାହାରି ଯିବା କୋଉଠିକି, ଟ୍ୟୁସନ୍। ନିଅ chicken, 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 chicken ଟଙ୍ଗଡ଼ି, chicken leg piece, chicken ଇଏ ଆସିଗଲା, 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 ଆସିଗଲା। 200 ଟଙ୍କା, 200 ଟଙ୍କା, 200 ଟଙ୍କା ଲାଗିଲା, ଲାଗିଲା। ଜଲ୍ଦି ରଖ, ଜଲ୍ଦି ରଖ, ଜଲ୍ଦି ରଖ, ଜଲ୍ଦି ରଖ। ଏ କ'ଣ ଘୋଡ଼ା ହେଇଛି ପୁରା। ହଁ, ରଖ, ରଖ, ଜଲ୍ଦି ରଖ। ଏଇଠି ରହିଲା ଚିକେନ୍। ସାଇ ଆସିଲାଟି? ହଁ, ସାଇବା ମାନେ ଦୋକାନରୁ ଖାଇକି ଆସିଲା, ଘରକୁ ଆସିଲା? ଆସିନି? ହଉ ତାହେଲେ ମୁଁ ପଠେଇଦେଲି ଆଉ ଡାଇରେକ୍ଟ ବଡ଼ ମାରୁ ପଠେଇ ଦେଇଛି ବା। ହେଲା, ସେ ତାଙ୍କ ଗୋଟେ ପୂଜା ଫୂଜା କରିବେ ସେଥିପାଇଁ। ହଁ, ଭାତ ବସିଛି। ହଉ, ଭାତ ବସିଛ, ମୁଁ ଯାଉଛି ହେଲା, ଟ୍ୟୁସନ୍ଟା କରିଦେଇ ଆସେ। ଏଇ।
ଶୀଘ୍ର ପଳେଇ ଆସିବୁ।
ହଉ, ତ ସିଧା ଟ୍ୟୁସନ୍ ସାରି ଏବେ ପହଞ୍ଚିଲେ ଏବେ ଘରେ। ଟାଇମ୍ ହେଲା କେତେ ଇଚ୍ଛା? 1। ଓଇ ଓଇ, କ'ଣ କଇଁଚ ଭଳିଆ ପଡ଼ିଛୁ କ'ଣ? ହଁ, କ'ଣ କହିଲା? ଠାକୁର ପୂଜା କରିନଥିଲା କି ସେ?
ଠାକୁର ପୂଜା କରିତେ ବସିଲା, କୁକୁର ସାଙ୍ଗରେ ଖେଳୁଥିଲା।
କୁକୁର ସାଙ୍ଗେ ଖେଳୁଥିଲୁ, କାମୁଡ଼ିଲା? କିଛି କହିଲାନି?
ଏବେ ଫୋନ କରିଲେ ଆସୁଛି।
ଥିଲା ସେଇଟା କ'ଣ କୁଆଡ଼େ ବୁଲୁ ନଥିଲା ନା ଥିଲା ସେଇଠି?
କି ପାଗଳ ଭଳିଆ କଥାବାର୍ତ୍ତା କରୁଛୁ କି? ଟାଇମ୍ ଦେଖା ଦେଖୁଛୁ ନା?
ସେ ଥିଲା ତ, ଆଉ କୁଆଡ଼େ ଯାଇନଥିଲା ନା, ଆଉ କ'ଣ କରିବ ସେ? ଥିଲା ତ ଏଇଠି, ମାନେ କୁଆଡ଼େ ସେଇ ଗୋଟେ ଜାଗାରେ ଥିଲା ନା, ତାଙ୍କ ଘରେ ଥିଲା, ଆଉ କୁଆଡ଼େ ଯାଇଥିଲା କି?
ମୋବାଇଲ ଫୋନ ତ ଖରାପ ହେଇଛି, ମୋ ଫୋନ।
ଚିକେନ ହେଇଗଲାଣି। ଚିକେନ ବାସ୍ନା କମ୍ପୁଥିଲା, ରାସ୍ତା ହଲୁଥିଲା।
ହଲୁଥିଲା।
ମୁଁ ସେ ଆମ ସେଇ ଟାୱାର ପାଖରେ ବାସ୍ନା ହେଲା ଚିକେନ। ମୁଁ
ବସି ତ ଅଛି ତାଙ୍କ ଘରେ ବାସୁଥିବ।
ଟ୍ୟୁସନରେ ବସିଲି, ବାସିଲା, ମୁଁ କହିଲି କି ଗୋଟେ ଚିକେନ ଫିକେନ କରିଛି ବୋଲି ମୁଁ ଆସିଗଲି, ଦୌଡ଼ିକି ଆଇଲି। ଚିକେନ ତରକାରୀ ରେଡ଼ି। ଏଠି କ'ଣ କଷା କାର ଗୋଟେ ଥୁଆ ହେଇଛି, କଷା ଚିକେନ। ଏ ଚିକେନ କଷା କିଏ ଖାଇବ କିରେ? ଚିକେନ କଷା ଖାଇବା କାଳେ କହୁଥିଲୁ ନା ବା? ଆଗଟା ବୁକିଂ କରି ରଖିଲୁ, ଚିକେନ କଷା ରଖା ହେଇଛି। ଏ ଆଦିବାସୀ ଭଳିଆ ହଉଛି ରେ। କିଆ ଫାଇଟିଂ? ଇଏ କ'ଣ ପାଇଁ ଫାଇଟିଂ ଲାଗିଲା?
ଗାଡ଼ି ପଡ଼ିଗଲା ଯୋଉ ଗେଟ୍ ପାଖରେ।
ଗାଡ଼ି ପଡ଼ିଗଲା?
ସିଲିଣ୍ଡର ଗାଡ଼ି ସହିତ ପଡ଼ିଗଲା, ଚେପା ଥାଳି ଫାଳି ହାଣ୍ଡି ସବୁ।
କାଇଁ?
ଷ୍ଟାଣ୍ଡ ମାରିଦେଲେ।
ସେ ଷ୍ଟାଣ୍ଡ ମାରି ନଥିଲେ ବୋଧେ।
ଷ୍ଟାଣ୍ଡ ମାରିଦେଲେ, ଗେଟ୍ ଦଉଥିଲେ, ଷ୍ଟାଣ୍ଡ ଗାଡ଼ିଟା ସବୁଦିନ ସେ ରଖିକି ଦିଅନ୍ତି। ରଖିଦିଅନ୍ତି ସେ।
ସେ ଷ୍ଟାଣ୍ଡଟା କ'ଣ ମୋଡ଼ି ହେଇଗଲା କି?
ପଡ଼ିଗଲା ଆଉ ହେଲା ଆଉ ସବୁ ହାଣ୍ଡି।
ହଁ, ଏଇଟା ହେଇ ଚେପା ହେଇଛି।
ଚେପା ସବୁ।
ସେ ହାଣ୍ଡି ଗାଡ଼ି କେମିତି ପଇଲା?
ସେଇଠି ରଖିଲି,
ଆଁ?
ଗେଟ୍ ଦଉଥିଲି, ସେଟା ଆସିଲେ।
ଏହେ ବା, ଗୋଡ଼ ଫୋଡ଼ କିଛି ହେଇଛି?
ସେ ଗେଟ୍ ଦଉଥିଲେ ନା।
ଓହୋ, ତାହେଲେ ଇଏ ନା ଓହ୍ଲେଇ ଗେଟ୍ ଦଉଥିଲେ ନା। ତୁ ପାଟିରେ ଆଙ୍ଗୁଠା ପୁରା କ୍ୟାମେରା ଦେଖିକି ପାଟିରେ ଆଙ୍ଗୁଠି କାଟିଦେବୁ ଆଉ ନା।
ତୁ ଛାତ ଉପରେ।
ଓ, ମାଙ୍କଡ଼ ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲା। ତା ସହ ଟାଇମ୍ ହେଲା କେତେ? 2ଟା। ଆଉ ସେପଟେ ମମି ସେପଟେ କ'ଣ ରୋଷେଇ ଘରେ ଅଛନ୍ତି, କାମ ସବୁ କରୁଛନ୍ତି। ତା ସହ ସାଇ ବାବା ଖାଇସାରିକି ସିଏ ତାଙ୍କ ଶୋଇଲେଣି। ସୋ ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି, କାହିଁକିନା ମୋତେ ସେ 3ଟା ବେଳେ ଯିବାର ଅଛି କେଉଁଠିକି ରାସନ ପାଇଁ, କାହିଁକିନା ଆମର ରାସନ ଯେଉଁ ଆସେ ରାସନ କାର୍ଡ଼ରେ, ସୋ ସେଟା ପାଇଁ ମୋର ସବୁ ରାସନ ସବୁ ମିଳୁଛି, ତା ପାଇଁ ମୋତେ ରାସନ ଆଣିବାର ଅଛି। 3ଟା ବେଳେ ମୋର ଯିବାର ଅଛି। ସୋ ଏଇ ହୁଟୁହୁଟିଆ ଖରାରେ ଏବେ ଟିକେ ଖରା ଟିକେ ଟାଣ ହେଇଛି ଦେଖନ୍ତୁ। ଆଉ ସକାଳଠୁ ଟାଣ ନଥିଲା, ଏବେ ଟିକେ ଖରା ଟାଣ ହେଇଛି। ତ ମୋର ଟିକେ ରେଷ୍ଟ ନେଇକି 3ଟା ବେଳେ ଆମର ବାହାରିବାର ଅଛି କେଉଁଠିକି? ଆମର ସେପଟେ ଯେଉଁ ଖରସୁଣୀ ମନ୍ଦିର ଅଛି, ଏରେଇ ଖରସୁଣୀ ମନ୍ଦିର, ସେ ମୋର ସେଇଠି ଯିବାର ଅଛି। ସେଇଠି ମୋର ଆମକୁ ରାସନ ମିଳୁଛି ସେଇଠି। ସୋ ଗାଇଜ, ଏବେ ଟାଇମ୍ ହେଲା କେତେ? 3ଟା 15। ସୋ ଏବେ ଜଷ୍ଟ ଉଠିଲି ଇଚ୍ଛା। ସୋ ମମି ଆଉ ସାଇ ବାବା ଶୋଇଛନ୍ତି ସବୁ। ସୋ ମୁଁ ଇଚ୍ଛା ଉଠିଗଲି, କାହିଁକିନା ମୋତେ ଏସେ ଯିବାର ଅଛି କେଉଁଠିକି, ଆମର ଏରେଇ ଖରସୁଣୀ, କାହିଁକିନା ଆମର ରାସନ ମିଳିବ। ସୋ ମୋତେ ଏବେ କଲ୍ କରିଥିଲେ ସେ ସେପଟେ ଯେଉଁ ଆଣ୍ଟି ଦେଉଛନ୍ତି। ସୋ ମୋତେ କଲ୍ କରିଥିଲେ, କହିଲେ ନେଇଯା ଆସି, କାହିଁକିନା ଆଚ୍ଛା ଯେହେତୁ 3 ଦିନ ହେଲା ଦିଆହେଲା ନା କଣ୍ଟିନ୍ୟୁ, ସେ ଫାଙ୍କା ଅଛି। ସେ କହିଲା ଜଲ୍ଦି ନେଇଯା ଆସି। ସେଥିପାଇଁ ଇଚ୍ଛା ଏବେ ଜଷ୍ଟ ଉଠିଲି। ସୋ ଏବେ ବାହାରି ଯାଉଛି କେଉଁଠିକି ସେଇଠିକି। ଆଉ ତା ସହ ଫଟାଫଟ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଏଣ୍ଡ କରୁଛି ଏଇଠି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର ମୋ ପ୍ରତି। ସୋ ସେଥିପାଇଁ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।